ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ପ୍ଲୁଟୋ ହେଉଛନ୍ତି ଏକ ପ୍ଲାନେଟ୍ ମଧ୍ୟ, ଯେଉଁଟାକି ବେଶୀ ନବଗ୍ରହରେ ତାକୁ ସ୍ଥାନ ନାହିଁ, ତାଙ୍କୁ ବେଶୀ ଆନାଲିସିସ୍ କରାଯାଏ ନା, କିନ୍ତୁ ଫରେନ୍ ଆଷ୍ଟ୍ରୋଲୋଜର ମାନେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। କିନ୍ତୁ ପ୍ଲୁଟୋଙ୍କର ବହୁତ ପ୍ରଭାବ ଅଛି। ପ୍ଲୁଟୋ ଯାହାକୁ ଓଡ଼ିଆରେ କୁହାଯାଏ ରୁଦ୍ର। ତେଣୁ ଇଏ ହେଉଛନ୍ତି, ତାଙ୍କର ଗୃହ ମିଳିଛି ବିଛା ରାଶି। ବିଛା ରାଶିରେ ତାଙ୍କ ଏଇ ଗୃହ। ପ୍ଲୁଟୋକୁ କୁହାଯାଏ ଅଣ୍ଡରଗ୍ରାଉଣ୍ଡରୁ ଡନ୍। ସବୁ ଯିଏ ବହୁତ ବଡ଼ ବଡ଼ କାମ କରନ୍ତି, ଲୁଚିକି ବଡ଼ ବଡ଼ କାମ କରନ୍ତି, କେବଳ ନେଗେଟିଭରେ ନୁହଁ, ପଜିଟିଭରେ ମଧ୍ୟ, ମାନେ ଛୁପିକି ଲୁଚିକି ରହିକି ଯେଉଁମାନେ ବଡ଼ ମାଷ୍ଟର ମାଇଣ୍ଡରେ କାମ କରନ୍ତି, ସେମାନେ ପ୍ଲୁଟୋ ପ୍ରଭାବିତ ବ୍ୟକ୍ତି। ପ୍ଲୁଟୋ ହେଉଛନ୍ତି ପାୱାର ଦିଅନ୍ତି, ପାୱାର ବି ନେଇଯାଆନ୍ତି, ଜିରୋ କରିଦିଅନ୍ତି, ହିରୋ କରନ୍ତି। ଏଇ ଯେଉଁ ଗୋଟେ ବ୍ୟକ୍ତିକୁ ଜିରୋ କରିବା, ହିରୋ କରିବା ଶକ୍ତି ପ୍ଲୁଟୋଙ୍କର ଅଛି। ପ୍ଲୁଟୋଙ୍କ ପାଖରେ ଏନର୍ମାସ ଶକ୍ତି ଅଛି। ପ୍ଲୁଟୋ ହେଉଛନ୍ତି ରୁଦ୍ର, ଯେଉଁଟାକି ଭଗବାନ ଶିବ ତାଣ୍ଡବ କରିଥିଲେ, ରୁଦ୍ର ଅବତାର ଯେଉଁଟା ଥିଲା, ସେଇଟା ହେଉଛି ପ୍ଲୁଟୋଙ୍କର ଏନର୍ଜି କୁହାଯାଏ। ଗଡ଼୍ ତାଙ୍କ ସହିତ କନେକ୍ଟ କଲେ। ପ୍ଲୁଟୋ ହେଉଛନ୍ତି ସବୁବେଳେ ଲୁଚିକି ରହିକି ଯେଉଁ ମାଷ୍ଟର ମାଇଣ୍ଡରେ କାମ କରିବା। ପ୍ଲୁଟୋଙ୍କ ସହିତ କୌଣସି ପ୍ଲାନେଟ୍ କଞ୍ଜକ୍ଟ ହେଲେ ବହୁତ କିଛି ବଡ଼ ଇଫେକ୍ଟ ହେଇଥାଏ ଆଉ ବହୁତ କିଛି ବଡ଼ ବି ପରିବର୍ତ୍ତନ ହେଇଥାଏ। ଆଉ ଯଦି ଏକୁଟିଆ ବି ପ୍ଲୁଟୋ ରହୁଛନ୍ତି, ସେ ଏକୁଟିଆ ବି କାଫି। କିନ୍ତୁ ପ୍ଲୁଟୋ ହେଉଛି ଆମର ଶରୀରରେ କେଉଁଥିରେ, କେଉଁ ପାର୍ଟରେ? ପ୍ଲୁଟୋ ହେଉଛନ୍ତି ଆମ ଶରୀରର ଯେତେ ହରମୋନ୍ ଅଛି ସବୁ, ଯେତେ ପ୍ରକାର ହରମୋନ୍ ଅଛି ଆମ ଶରୀରରେ ପୁରା ଇଏ ପ୍ଲୁଟୋ ହେଉଛନ୍ତି ବୋଥ୍ ପୁରା ଟେଷ୍ଟୋଷ୍ଟିରନ୍ ଆଉ ଏଷ୍ଟ୍ରୋଜେଣ୍ଟ, ଏ ଦୁଇଟା ହରମୋନ୍ର ହେଉଛନ୍ତି ପ୍ଲୁଟୋ। ଆଉ ଯେତେବେଳେ ଗୋଟେ ବ୍ୟକ୍ତିର ହରମୋନ୍ ଚେଞ୍ଜ ହେଇଥାଏ, ସେତେବେଳେ ତାଙ୍କର ପ୍ଲୁଟୋଙ୍କର କିଛି ପ୍ରଭାବ ଆସିଥାଏ। ଗୋଟେ ବ୍ୟକ୍ତିର ଆମର ଯେତେବେଳେ ୟଙ୍ଗ ବେଳେ ବହୁତ ହରମୋନାଲ ସବୁ ଚେଞ୍ଜ ହେଇଥାଏ, ସେତେବେଳେ ଆମ ମୁଣ୍ଡକୁ ଯାହା ଆସେ କରିଦେଇଥାଉ। ଆଉ କିନ୍ତୁ ୟଙ୍ଗ ମାସ୍ ମାନଙ୍କର ସେତେବେଳେ ଯେଉଁଟା ଲାଗିବ ସେଇଟା ହିଁ ଭାବି ଦିଅନ୍ତି, କରିଦିଅନ୍ତି। ସେତେବେଳେ ପ୍ଲୁଟୋଙ୍କର ବହୁତ ପ୍ରଭାବ ଥାଏ। ଆଉ ଯେତେ ମାଇଣ୍ଡରେ ଗୋଟେ ଆପଣ ବେଳେବେଳେ ଭାବନ୍ତି ଯେ ଏମିତି କେମିତି କଲି, ଏମିତି ସବୁ କାମ କେମିତି ହେଲା, ମୁଁ ଏମିତି କରିବା କଥା ନୁହେଁ, ଏଇ ଯେଉଁ ସରପ୍ରାଇଜ୍, ଏଇଟା ମୋର ନେଚର୍ ବିରୁଦ୍ଧରେ, ଏମିତି ନଥିଲି, ମୁଁ ଏମିତି ହେଇଗଲି, ଏମିତି କେମିତି କଲି, ଏଇ ସବୁ କୋଶ୍ଚିନ୍ର ଆନ୍ସର୍ ପ୍ଲୁଟୋଙ୍କ ପାଖରେ ଥାଏ। ପ୍ଲୁଟୋ ପ୍ରଭାବିତ ବ୍ୟକ୍ତି ଯିଏ, ସେମାନେ ଯେଉଁମାନେ ସବୁ ପ୍ଲୁଟୋ ଜିରୋରୁ ହିରୋ କରିଦିଅନ୍ତି, ବହୁତ ମଲ୍ଟି ବିଲିୟନାର କରିଦିଅନ୍ତି, ପୁରା ଜିନିୟସ୍ କରିଦିଅନ୍ତି, ବହୁତ ଗୁଡ଼ିଏ ବଡ଼ ରିଭଲ୍ୟୁସନ୍ ସବୁ ଆଣନ୍ତି, ପ୍ଲୁଟୋଙ୍କ ଦ୍ୱାରା ଆସିଥାଏ। କିନ୍ତୁ ପ୍ଲୁଟୋଙ୍କର ପ୍ରଭାବ ବହୁତ ଆମର ପ୍ଲାନେଟ୍ ପୋଜିସନ୍ ଯେଉଁ ଘରେ ଅଛନ୍ତି, ସେଇ ଘରର ରିଲେଟେଡ଼ ଆପଣଙ୍କ ଲାଇଫରେ ହେବ। ଗୋଟେ ବଡ଼ ହେବ, ଗୋଟେ ଜିରୋ ହେବେ, ଗୋଟେ ନହେଲେ ଗୋଟେ ହିରୋ ହେବେ, ଗୋଟେ ପାୱାର ନେଇଯାଆନ୍ତି ପ୍ଲୁଟୋ। ନିଶ୍ଚୟ ଗୋଟେ ପାୱାର କିଛି ଆପଣଙ୍କର ନେଇଯିବେ। ଏଣୁ ପ୍ଲୁଟୋ ପାୱାର ନେଇଯିବେ, ଯେତେବେଳେ ପାୱାର ନେଇଗଲେ ସେତେବେଳେ ଆପଣ ବ୍ୟସ୍ତ ବିବ୍ରତ ହେଲେ ଆପଣଙ୍କୁ ଆହୁରି କିଛି ଦଣ୍ଡ ମିଳିବ। ଯଦି କିଛି ତ୍ୟାଗ କରିଦେବେ, କୌଣସି ଜିନିଷକୁ ଛାଡ଼ିଦେବେ, ତାହେଲେ ଆପଣ କ୍ଷମା ଦେଇଦେବେ, ଛାଡ଼ିଦେବେ, ତାହେଲେ ଆପଣଙ୍କୁ ପ୍ଲୁଟୋ ଆହୁରି କିଛି ବଡ଼ ଦେବେ। ହେଲେ ଭଗବାନ ବି ପ୍ଲୁଟୋ ରୁଦ୍ର, ତେଣୁ ଆପଣଙ୍କୁ ସେ ନେଉଛନ୍ତି ମାନେ ତ କିଛି ମାନେ ଅଛି। ଆପଣଙ୍କର ସେତିକି ସରିଗଲା ରିସୋର୍ସ, ସେତିକି କୋଟା ସରିଗଲା, ଆଉ କାହାକୁ ଦିଆହେବ ଆପଣଙ୍କୁ, ଆଉ କିଛି ଆପଣଙ୍କ ପାଖରେ ଆଉ କିଛି କାମ କରିବେ। ଏଇଟା ନତମସ୍ତକରେ ଭଗବାନଙ୍କର ଆଦେଶ ଭାବିକି ଗ୍ରହଣ କରନ୍ତୁ, ନଚେତ ଆପଣ କର୍ମର ଫଳ ଭାବିକି ଆକ୍ସେପ୍ଟ କରନ୍ତୁ। କୌଣସି ବ୍ୟକ୍ତିକୁ କ୍ଷମା ଦେଇଦେବା, ତ୍ୟାଗ କରିଦେବା, ପୁଣି ନୂଆ କାମ କରିବେ ଆଉ ନିଜକୁ ବୁଝେଇବେ ଯେ ମୁଁ ନୂଆ କିଛି କରିପାରିବି। ଏଇ ମେଣ୍ଟାଲିଟି ଆଣିବେ ଯେତେବେଳେ ଲାଇଫରେ ପ୍ଲୁଟୋଙ୍କର ପ୍ରଭାବ ହେଉଛି। ପ୍ଲୁଟୋଙ୍କର ଏଇଟା ହେଉଛି ବେଷ୍ଟ ରିମେଡ଼ି। ପ୍ଲୁଟୋଙ୍କର ରିମେଡ଼ି ହେଉଛି, ପ୍ଲୁଟୋ ହେଲେ ଫାଷ୍ଟ ଛଡ଼େଇ ନେଇଯିବେ ତୁମଠାରୁ ଯାହା କିଛି। ଏଠୁ ଏଇ ଜିନିଷକୁ ମାନେ ଆପଣ don't take personal, affected ନ ହୋଇ ନର୍ମାଲ ୱେରେ ସେ ଜିନିଷଟାକୁ ଭୁଲିଯାଅ, ଲେଟ୍ ଗୋ କହିଦିଅ, କ୍ଷମା କରିଦିଅ। ଯଦି ଗୋଟେ ବ୍ୟକ୍ତି ଅଛନ୍ତି, ଜିନିଷ ଯଦି ଅଛି, କ୍ଷମା କରିଦିଅ।
ଧର ଗୋଟେ କମ୍ପାନୀରେ ଅଛ, କମ୍ପାନୀ ଆପଣଙ୍କର ସବୁ ପାୱାର ନେଇଯାଇକି ଆପଣଙ୍କ ଟ୍ୟାଲେଣ୍ଟ ଅନୁସାରେ କାମ ଦେଉନି, ଗୋଟେ ଛୋଟ କାମ ଦେଉଛି କିମ୍ବା ଆଉ କିଛି ଅଲଗା କାମ ଦେଉଛି। କୌଣସି ବ୍ୟକ୍ତି ଆପଣଙ୍କୁ ହାରାସ କରୁଛି, ନାର୍ସିସିଷ୍ଟଙ୍କ ହାବୁଡ଼ରେ ପଡ଼ିଯାଇଛ, ଆପଣ ପୁରା ସେଇଟାକୁ ଆପଣ ଛାଡ଼ିଦେବେ, ଛାଡ଼ିକି ଭୁଲିଯିବେ ଆଉ ସେ ଦୁଃଖରେ ଦୁଃଖୀ ହେବେ ନାହିଁ, ଶୋକ କରିବେ ନାହିଁ। ତେଣୁ ଏଇ ହେଉଛି ବେଷ୍ଟ ରିମେଡ଼ି। ଆଗକୁ ବଢ଼ିବାକୁ ଅଛି, ଏଇଭଳି ଭାବନା ନେଇକି ଗୋଟେ ନିଜକୁ ଯଦି ବ୍ଲେମ୍ କରିବେ, ସେ ଲୋକକୁ କହିବେ ସେ ଏମିତି ସେମିତି କଲା, ମୋର ହେଲାନି, ମୋତେ ଘର ଲୋକ କେୟାର ନେଲେନି, ମୁଁ କିଛି କରିପାରିଲିନି, ଅସୁବିଧା ଥିଲା, ଏଇସବୁ ଯେଉଁ ବ୍ଲେମ୍ ନେଇକି କରିବେ କିମ୍ବା କୌଣସି ଲୋକକୁ ଆପଣ ବ୍ଲେମ୍ କରିବେ, ତାହେଲେ ଆପଣ ପ୍ଲୁଟୋ କ'ଣ କରିବେ? ଆପଣଙ୍କୁ ଆଉ ଗୋଟେ ନୂଆ ଟ୍ରାପ୍ରେ ପକାଇଦେବେ। ତେଣୁ ନୂଆ କିଛି ଷ୍ଟାର୍ଟ କର, ଆଉ କିଛି ପୁରା ଛାଡ଼ିଦିଅ, ଆଉ କିଛି ନୂଆ ଆରମ୍ଭ କର, ନୂଆ ଲାଇଫ୍ ଭାବ। ମୋର ଏଇଠି ଗୋଟେ ଏଣ୍ଡ ହେଲା। ପ୍ଲୁଟୋ ହେଉଛି ଏଣ୍ଡ, ଏଇଠି ହାଉସ୍ର ଓନର୍ ହେଉଛନ୍ତି ପ୍ଲୁଟୋ, ଯିଏକି ଏଇଠି ହାଉସ୍ ଟ୍ରାନ୍ସଫର୍ମେସନ୍ ହେବାକୁ ଅଛି, ତ୍ୟାଗ କରିବାକୁ ଅଛି, ଲାଇଫ୍ରେ ଏଣ୍ଡ ଅଛି, ମୃତ ହେଇଗଲା, ଡେଡ୍ ହେଇଗଲା, ସରିଗଲା, ଓଭର ହେଲା। ଏଇ ମେଣ୍ଟାଲିଟି ଯେତେବେଳେ ଆସିଯିବ, ଗୋଟେ ଲୋକକୁ ମାରିକି ମରିଗଲା ପରେ ତାର ଏଣ୍ଡ ହେଉଛି, ଆପଣ ଭାବିବେ ଯେ ମୋତେ ମୁଁ ନ ମରିକି ମୋତେ ଚାନ୍ସ ମିଳିଛି ଆଉ ମୋତେ ଆଉ ଗୋଟେ କିଛି ଭଲ କାମ କରିବା ପାଇଁ, ଯାହା ହେଇଛି ହେଇଯାଇଛି। ତେଣୁ ଏଇଟା ଗୋଟେ ଡେଥ୍, ପତ୍ର ଝଡ଼ିଲେ ପତ୍ର କଅଁଳିବ। ସେଇ ୟୁନିଭର୍ସରେ ଯେଉଁଟା ହେଉଛି ଆମ ପାଖରେ ସେୟା ହୁଏ। ତେଣୁ ପଛ ପତ୍ରକୁ ଯଦି ଚାହିଁବେ, ମୋତେ ସେଇଟା ଦରକାର ଥିଲା, ବହୁତ ଭଲ ଥିଲା, ଆରେ ନୂଆ ପତ୍ର ହେଇକି ସେମିତି ହେଇଯିବ। ତେଣୁ ନିଜ ଉପରେ ଆତ୍ମବିଶ୍ୱାସ ରଖିବା, ପୁଣି ନୂଆ ଷ୍ଟାର୍ଟ କରିବା, ନୂଆ ଲାଇଫ୍, ନୂଆ ରିଲେସନ୍, ନୂଆ ବିଜନେସ୍, ସବୁ କିଛି ନୂଆ କରିବା ହେଉଛି ଆର ହେଉଛି ରିମେଡ଼ି। ଆଉ ସେ ଆତ୍ମବିଶ୍ୱାସ ନେଇ ପଛକୁ ଫେରିବେନି। ଆଉ କିଛି କହିବି ଯେ ପ୍ଲୁଟୋ ସବୁ କେଉଁ ପ୍ଲାନେଟ୍ ସହିତ ଥିଲେ କ'ଣ ହେଇଥାଏ। ପ୍ଲୁଟୋ ଯଦି ପ୍ଲୁଟୋ ରବିଙ୍କ ସହିତ ଥିଲେ, ସେମାନଙ୍କର ଲାଇଫରେ ସେଲ୍ଫ ଏଷ୍ଟିମ୍ କମିଯିବ, ପୁରା ଜିରୋ ହେଇଯିବ। ତାପରେ ସେ ବହୁତ କଷ୍ଟ ପାଇକି ପୁଣି ନିଜର ଡିଗ୍ନିଟିକୁ, ନିଜର ଟ୍ୟାଲେଣ୍ଟକୁ, ନିଜକୁ ପୁଣି ବିଲ୍ଡ କରିବା ଆଉ ନିଜକୁ ଏଷ୍ଟାବ୍ଲିଶ କରିବା, ଅଥରିଟି ହେବା, ଏଇ ଟାଇପ୍ର ପୁଣି ସେ ନିଜକୁ ତୟାର କରିଥାନ୍ତି ଆଉ ହେଇଯାଆନ୍ତି ବି। ଯଦି ପ୍ଲୁଟୋ ମୁନ୍ ଚନ୍ଦ୍ରଙ୍କ ସହିତ କଞ୍ଜଙ୍କ୍ଟ ଅଛନ୍ତି, ପାଖରେ ଅଛନ୍ତି, ଏମାନଙ୍କର ବହୁତ ଇମୋସନାଲ ନିଡି ଆସେ। ଏମାନଙ୍କର ମାଆର ବି ହେଇଥାଏ। ମା କାଠାରୁ, ମା ବି ସବୁବେଳେ ରିଲେସନ୍ ଚାହାନ୍ତି ଯେ ଭଲରେ ମୋତେ କେୟାର ନିଅନ୍ତୁ, ମୋତେ କଥା ହୁଅନ୍ତୁ, ଆଉ ଇଏ ନିଜେ ବି ସେଇଆ। କିନ୍ତୁ ଇମୋସନାଲ ଏମାନଙ୍କ ଲାଇଫରେ ବହୁତ ଟ୍ରାଜେଡ଼ି ହେଇଥାଏ। ମାଆଙ୍କ ସହିତ ବି, ନିଜ ମଦରଙ୍କ ଠାରୁ ବି ଏମାନେ କିଛି ପାୱାର ଲସ୍ ହେଇଥାଏ କିମ୍ବା ପାୱାର ମିଳିଥାଏ। ମାଆଙ୍କ ସହିତ କିଛି ଝଗଡ଼ା କିମ୍ବା ମାଆଙ୍କ ସହିତ ରିଲେସନ୍ ଭଲ ନଥାଏ, ପୁଣି ଭଲ ହେଇଯାଇଥାଏ। ପ୍ଲୁଟୋ ମାର୍ସ ଯଦି କଞ୍ଜଙ୍କ୍ଟ ଅଛନ୍ତି, ଏମାନେ ପୋଲିସ, ଡିଫେନ୍ସ, ମାନେ ଟିକେ ଯେଉଁମାନେ ଏକଦମ ହାଇ କ୍ୱାଲିଟିର ଏନର୍ଜିର କାମ କରିଥାନ୍ତି। ଏମାନେ ଆମ୍ବିସିୟସ୍ ବହୁତ ଥାଆନ୍ତି ଆଉ ଏମାନେ ନା ଶୁଣିବା ଆଦତ ଏମାନଙ୍କର ନଥାଏ। ଯେଉଁମାନେ ପ୍ଲୁଟୋ ଆଉ ମଙ୍ଗଳଙ୍କର ପାଖାପାଖି ଥାନ୍ତି, କଞ୍ଜଙ୍କ୍ଟ ଥାନ୍ତି, ଏମାନେ ଧର ଗୋଟେ ରସ ଅଛି, ମନା କଲେ ଏଇଠି ଯିବ ନାହିଁ, ଏତିକି ଲୋକ ଯିବେ, ପରେ ଯିବ, ଏମାନେ କିଛି ଶୁଣିବେନି, ଠେଲି ପେଲିକି ଭିତରକୁ ପଳେଇ ଯିବେ। ଯେଉଁ କାମ ଅଛି କରିନେବେ। ନା ଶୁଣିବା ଆଦତ ନାହିଁ, ପୁରା ଝଗଡ଼ାଳୁ, ପୁରା ବାଇ ହୁକ୍ ବାଇ କୁକ୍ କାମ କରିବା ଯେଉଁ ନେଚର୍ ଯେଉଁମାନଙ୍କର ଥାଏ, ଏମାନଙ୍କର ପ୍ଲୁଟୋ ଆଉ ମଙ୍ଗଳ ଯଦି ଏକତ୍ର ଥାଆନ୍ତି, ଏମାନେ ଏଇଭଳିଆ କାମ କରନ୍ତି। 7 ସେପ୍ଟେମ୍ବର ଥର୍ସଡେ, ଆଜି ହେଉଛି ନନ୍ଦ ଉତ୍ସବ ଆଉ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମଧ୍ୟ ଅଛି। ଆଜି ବି ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ ପାଳନ କରାହେଉଛି। ବିଜୁଳି କନ୍ୟା ପୂଜା ଆଜି ହେବ। ଆଜି ମଧ୍ୟ ଭଗବାନ କୃଷ୍ଣଙ୍କର ନକ୍ଷତ୍ର, ତିଥି ସବୁ ବି ଅଛି। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଯଦି କରିବା ପାଇଁ ଚାହୁଁଛନ୍ତି, କରିବା ପୂର୍ବରୁ କେଶର ତିଲକ ମଥାରେ ଲଗାନ୍ତୁ, ନାଭିରେ ଲଗାନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ କହିକି। ଆଜି ରୋହିଣୀ ନକ୍ଷତ୍ର 10ଟା 25 ପର୍ଯ୍ୟନ୍ତ ଅଛି। ଅଷ୍ଟମୀ ଅପରାହ୍ନ 4ଟା 14 ପର୍ଯ୍ୟନ୍ତ ଅଛି। ଆଜି ଭଗବାନଙ୍କର ନନ୍ଦ ଉତ୍ସବ ବି ହେଉଛି। ଭଗବାନ କୃଷ୍ଣଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ଆଜି ଶୁଣନ୍ତୁ। ଭଗବାନଙ୍କୁ ଆଜି ସେମିତି କ୍ଷୀରରେ ତିଆରି କିଛି ପ୍ରସାଦ ଚଢ଼ାନ୍ତୁ। ଆଉ ଭଗବାନଙ୍କର ମନ୍ତ୍ର ଜପ କରିବା, ଭଗବାନଙ୍କୁ ସଜେଇବା ଯେମିତି କରୁଥିଲେ ପୂଜା ଆଗାମୀ ଦିନ, ସେମିତି ମଧ୍ୟ ଆଜି ବି କରିବା।
ବି ଉଚିତ, କାରଣ ଭଗବାନଙ୍କର ନକ୍ଷତ୍ର ତିଥି ସବୁ ବି ଅଛି। ଆଜି ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କୁ ଶୃଙ୍ଗାର କରନ୍ତୁ, ଫୁଲ ବି ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଗୁରୁବାର ଅଛି, ଚତୁର୍ମାସିଆ ଗୁରୁବାର ବ୍ରତ। ବିଷ୍ଣୁ ଭଗବାନଙ୍କର ମନ୍ତ୍ର ହେଉଛି ବିଷ୍ଣୁ ସହସ୍ରନାମ, ପୁରୁଷ ସୂକ୍ତମ। ଆଜି ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 32, ସୂର୍ଯ୍ୟାସ୍ତ 5ଟା 56। ଶୁଭ ସମୟ 5ଟା 35ରୁ 7ଟା 14, ଦିନ 10ଟା 30ରୁ 12ଟା 58। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 1:16ରୁ 2ଟା 50, କାଳବେଳା 2ଟା 50ରୁ 4ଟା 21, ବାରବେଳା 4ଟା 21ରୁ 5ଟା 53। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଖାଇବାକୁ ବହୁତ ମିଳିବ କିଛି। କୌଣସି ଲୋକ ସହିତ ଆପଣଙ୍କର ଆଜି କିଛି ଆର୍ଗୁମେଣ୍ଟ ହେଇପାରେ। ଖର୍ଚ୍ଚ ମଧ୍ୟ ଅଛି, ଯାତ୍ରା ବି କରିବେ। ଆପଣ ଆଜି କିଛି କହି କାହିଁକି ଆପଣଙ୍କର କାମ କରିବାକୁ ପଡ଼ିବ, ସେଇଟା ଆପଣଙ୍କର ସ୍କିଲ୍ ଉପରେ ଡିପେଣ୍ଡ କରେ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ, ପୂଜା ପାଠରେ ଆଗ୍ରହ ଆସିବ, ଖାଇବା ବି ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, କିଛି କାମ ବି ଭଲରେ ହେଇଯିବ। ଆପଣ ଆଜି ଓಂ କ୍ଲିଂ କୃଷ୍ଣାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଟିକେ ଅଛି, ଏପଟ ସେପଟ ହେବେ, ବ୍ୟସ୍ତ ଭିତରେ ଟାଇମ୍ ଯିବ, ନିଦ ଟିକେ ଆଜି ଭଲରେ ହେବନି। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଅଧିକ ଚିନ୍ତା କରିବେ, କିନ୍ତୁ ପୂଜା ପାଠ ସ୍ପିରିଚୁଆଲିଟିକୁ ଆଜି ବହୁତ ଭଲ ଭାବରେ ମଧ୍ୟ କରିବେ। ଆପଣ ଆଜି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ, ଆପଣଙ୍କ ପାଇଁକି ଆଜି କିଛି ଲାଭ ବି ମିଳିବ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ସିଂହ ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ କରିବେ, ବ୍ୟସ୍ତତା ଭିତରେ ଟାଇମ୍ ବି ଯିବ ଆପଣଙ୍କର। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ, ଟିକେ ପ୍ରେସର ମଧ୍ୟ ରହିବ। ଆପଣ ଆଜି ଓಂ ଗୁରବେ ନମଃ ଏଇ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶିଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଭାଗ୍ୟ ସାଥୀ ଦେବ, କିଛି ଭଲ କାମ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ, କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆଜି ଶତ୍ରୁ ଚୁପଚାପ ରହିବେ। ଆଜି ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ। ତୁଳା ରାଶି, ଆଜି କିଛି କଥା ଜାଣିବେ, ଆପଣଙ୍କର କୌଣସି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ବହୁତ ପରିବର୍ତ୍ତନ ହେବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ମଧ୍ୟ ଶୁଣନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ବିଛା ରାଶି, ଆପଣ ଆଜି ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ କରନ୍ତି, ଡିସ୍କସନ୍ କରିପାରନ୍ତି। ଆପଣ ବିଭିନ୍ନ କାମକୁ ଯେଉଁ ଆଜି ସଜାଡ଼ିବେ, ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ବି ମିଳିବ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଧନୁ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କିମ୍ବା ଯଦି କିଛି ଲିଗାଲ ଡିସ୍ପ୍ୟୁଟ୍ ଥିଲା କାହା ସହିତ ଆପଣଙ୍କର ଲିଗାଲ କାମ ଥିଲା କରିବା ପାଇଁକି, ଏଇ ଦିଗରୁ ଆପଣଙ୍କର ଆଜି କିଛି ଲଢ଼ିବେ ଆଉ ଜିତିବେ ମଧ୍ୟ। ଆପଣଙ୍କର ଆଜି ଅଯଥା ଶତ୍ରୁ ପୀଡ଼ା ହେଇପାରେ, ହେଲ୍ଥର କିଛି ଇସ୍ୟୁ ହେଇପାରେ। ଯେଉଁମାନଙ୍କର ହେଲ୍ଥ ଟ୍ରିଟମେଣ୍ଟ ଚାଲିଛି ଅବଶ୍ୟ କିଛି ଭଲ ହେଇଯିବ, ଅପରେସନ୍ ବି ଠିକ୍ ଭାବରେ ହେବ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେବ, ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣ ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। କିଛି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ହେଉନଥିବା କାର୍ଯ୍ୟ ଆଜି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ପୁରୁଷ ସୁକ୍ତମ ଶୁଣନ୍ତୁ। କୁମ୍ଭ ରାଶି, କିଛି ସ୍ପେସିଫିକ୍ କାମରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଖାଇବା ପିଇବା, ନିଜର ପର୍ସନାଲ କାମକୁ ଆଜି ଅଧିକ ଗୁରୁତ୍ୱ ଦେବେ। ରୋଷେଇ ଘରକୁ ଯାଇପାରନ୍ତି। ଆପଣଙ୍କର କିଛି କାମ, ସ୍ପେଶାଲି ଗାଡ଼ି କାମ କିମ୍ବା ଇଲେକ୍ଟ୍ରୋନିକ୍ ସାମାନ, ଘର, ଏଇସବୁର କାମ ଆଜି କିଛି ହେବ। ଆଜି ଛୋଟ ଛୋଟ କଥାରେ କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର ଠିକ୍ ୟୁଜ୍ କରନ୍ତୁ। ଆଜି ରିପେୟାର ହେବା, କାମ ହେବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ମାଆଙ୍କର ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିନ୍ତୁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ବି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ ଆପଣଙ୍କର। ଗୁଡ୍ ନ୍ୟୁଜ୍ ଶୁଣିବେ, ଏନର୍ଜେଟିକ୍ ରହିବେ, ମିଟିଂ ସକ୍ସେସ୍ ହେବ। ଆପଣ ଆଜି ଓଁ ବୃଂ ବୃହସ୍ପତୟ ନମ ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଗୀତା ପାଠ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ଆଜି 108 ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କର ଆଜି ଦୁର୍ଗା ମାଙ୍କର ମନ୍ତ୍ର ସିଦ୍ଧ କୁଞ୍ଜିକା ସ୍ତୋତ୍ର ମଧ୍ୟ ଆଜି ପାଠ କରନ୍ତୁ। ଦୁର୍ଗା ମାଙ୍କ ମନ୍ଦିରକୁ ଯାଆନ୍ତୁ, ମାଙ୍କୁ କିଛି ଭେଟ ଚଢ଼ାନ୍ତୁ। ଆପଣଙ୍କୁ ଆପଣଙ୍କ ଦିନ ଭଲ ରହିବ, ଆଶୀର୍ବାଦପୂର୍ଣ୍ଣ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।